ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ରହଣି ପରେ ଆସନ୍ତାକାଲି ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ହେବାକୁ ଥିବା ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। ସେହିଭଳି 21 ତାରିଖରେ ରାଜସ୍ଥାନରୁ ଦିଲ୍ଲୀ ଫେରିବା ପରେ ଜିଏସଟି କାଉନସିଲ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ଦିନିଆ ଦିଲ୍ଲୀ ଏବଂ ରାଜସ୍ଥାନ ଗସ୍ତ ସାରି 23 ତାରିଖ ସନ୍ଧ୍ୟାରେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଇଏ ବଡ଼ ଖବର। ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ରହଣି ପରେ ଆସନ୍ତାକାଲି ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ମାଦେନୀ। ଶବନମ, ମୁଖ୍ୟମନ୍ତ୍ରୀଙ୍କର କଣ କାର୍ଯ୍ୟ ରହିଛି ଏହି 5 ଦିନିଆ ଗସ୍ତରେ?
ଦେଖନ୍ତୁ, ଆଜି ରାତି 10ଟା ପାଖାପାଖି ସେ ଆସିକି ପହଞ୍ଚି, 10:30 ବେଳେ ସେ ଆସି ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ସକାଳେ ସେ ରାଜସ୍ଥାନ ବାହାରିବେ। ରାଜସ୍ଥାନର ଜୈସଲମେରରେ ଥିବା ହୋଟେଲ ମେରିଅଟରେ ପ୍ରଥମେ ଫାଇନାନ୍ସ ମିନିଷ୍ଟର ମାନଙ୍କର ମିଟିଂ ଅଛି, ଯାହାକୁ ପ୍ରି ବଜେଟର ମିଟିଂ ଅଛି, ଯାହାକୁ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚେୟାର କରିବେ, ଯୋଉ ମିଟିଂଟି 4ଟା ବେଳେ କାଲି ସନ୍ଧ୍ୟା ବେଳେ ଅଛି। ଏବଂ ତାପରେ 21 ତାରିଖ ଦିନ ସେମ୍ ଜୈସଲମେରରେ ହିଁ 55ତମ ଜିଏସଟି କାଉନସିଲର ବୈଠକ ମଧ୍ୟ ଅନୁଷ୍ଠିତ ହଉଛି, ଜୈସଲମେରରେ ହିଁ ହୋଟେଲ ମେରିଅଟରେ। ତେଣୁକରି 20 ଏବଂ 21 ତାରିଖ ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ରହିବେ ଏବଂ ତା ପରବର୍ତ୍ତୀ 22 ତାରିଖରେ ସେ ଦିଲ୍ଲୀ ଫେରି ଆସିବେ। ଦିଲ୍ଲୀରେ ତାଙ୍କର ବିଭିନ୍ନ ଅଫିସିଆଲ ଏଙ୍ଗେଜମେଣ୍ଟ ରହିଛି। ଏଇ ଅଫିସିଆଲ ଏଙ୍ଗେଜମେଣ୍ଟ ସାରିକି ସେ 23 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ତ ମୁଖ୍ୟତଃ ସେ ପ୍ରି ବଜେଟ କନସଲଟେସନର ମିଟିଂ ଆଟେଣ୍ଡ କରିବେ ଜୈସଲମେରରେ। ରାଜସ୍ଥାନରେ ହିଁ ସେ 55th GST councillor meeting attend କରିବେ। ତାପରେ ଦିଲ୍ଲୀରେ ତାଙ୍କର ଅଫିସିଆଲ ଏଙ୍ଗେଜମେଣ୍ଟ ରହିଛି। 23 ତାରିଖରେ ସେ ଓଡ଼ିଶା ଫେରିବେ, ମାନେ ସୋମବାର ଦିନ ସେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ତ 5 ଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏବଂ ରାଜସ୍ଥାନରେ ରହିବେ। ଖାସ କରି 3 ଦିନ, 2 ଦିନ ସେ ରାଜସ୍ଥାନରେ ରହିବେ, ଗୋଟିଏ ଦିନ ସେ ଦିଲ୍ଲୀ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ ବଜେଟ ସେସନ ଫେବୃଆରୀ ମାସରେ ଆରମ୍ଭ ହବ, ତା ପୂର୍ବରୁ ନିର୍ମଳା ସୀତାରମଣ ସମସ୍ତ ବୈଠକ ନେଉଛନ୍ତି, ପ୍ରି ବଜେଟର ବୈଠକ ନେଉଛନ୍ତି, ସମସ୍ତ ରାଜ୍ୟମାନଙ୍କ ସହିତ କନସଲଟେସନ କରୁଛନ୍ତି ଯେ ବଜେଟକୁ ପ୍ରିପାରେସନ କିଭଳି କରାଯିବ। ବଜେଟକୁ ନେଇକି ଏ ବୈଠକ ହବ ଆସନ୍ତାକାଲି ସନ୍ଧ୍ୟା 4ଟା ବେଳେ ଏବଂ ତାପରେ 21 ତାରିଖ ଦିନ ପୁଣି ଜିଏସଟି କାଉନସିଲର ବୈଠକ ରହିବ। ଜିଏସଟି କାଉନସିଲ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସରକାର କାହା ଉପରେ ଜିଏସଟି ଛାଡ କରୁଛନ୍ତି ଏବଂ ଆଉ କୋଉ ସ୍ଲାବରେ ପରିବର୍ତ୍ତନ ଆଣୁଛନ୍ତି କି, ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ।